Everyone, welcome back my another shorts. ବହୁତ ଦିନ ପରେ ଗୋଟେ ସର୍ଟସ୍ ଭିଡ଼ିଓ ଆଣୁଛି। ତ ନିଜ କାମ ସାରି ମୁଁ ଆମ ସଙ୍ଗୀତାକୁ ଆଣିକି ତା ଡ୍ୟୁଟିରେ ଛାଡ଼ି ଦେଇଥିଲି। ତାପରେ ମୋତେ ଆଣିବାର ଥିଲା ଆମ ସୁନିକୁ ହଷ୍ଟେଲରୁ, ଯେହେତୁ ଏବେ ରକ୍ଷାବନ୍ଧନ ପାଇଁ ଛୁଟି ଦିଆଯାଇଛି। ଝିଅକୁ ଆଣିକି ଆସିଲା ବେଳେ ହଠାତ୍ ପ୍ଲାନ୍ କଲି ମାଉସୀ ପାଖକୁ ଯିବା ପାଇଁ, ଯେହେତୁ ବହୁତ ଦିନ ହେବ ତା ପାଖକୁ ଯାଇନଥିଲି। ତ ତା ପାଖରେ ପହଞ୍ଚିଲା ପରେ ଖିଆପିଆ ସାରି ଆମେ ଇଭିନିଂ ଟାଇମ୍ରେ ହାଟ ଉପରକୁ ଯାଉଥିଲୁ। କିଣାକିଣି କଲା ଟାଇମ୍ରେ ଏଇ ଜଗନ୍ନାଥଙ୍କ ମନ୍ଦିର ଉପରେ ମୋର ଆଖି ପଡ଼ିଲା ଆଉ ଏତେ ସୁନ୍ଦର ଦେଖାଯାଉଥିଲା କ୍ଲାଇମେଟ୍ଟା ସେତେବେଳେ, ଫିଲ୍ କରିବେ ସେଇଠି ଠିଆ ହେଇକି ଜାଣିପାରିବେ। ତ ତାପରେ ମୋତେ 99 ବଜାରରୁ କିଛି କିଣିବାର ଥିଲା। ତାପରେ ଆମେ ପଳେଇ ଆସିଥିଲୁ ଭେରାଇଟି ଖାଇବା ପାଇଁ, ମାନେ ତାଙ୍କ ହାଟ ଉପରେ। ଘୁଗୁନି ପାଣିରୁ ପ୍ରଥମ ଷ୍ଟାର୍ଟ ହେଇଥିଲା ଆମ ଖାଇବା ଆଉ ଏଇଟା ବହୁତ ଟେଷ୍ଟି ଥିଲା। ମୁଁ ତ ପୁରା ଫିଦା ହେଇଗଲି ଖାଇକି। ତ ତାପରେ ନେକ୍ସଟ ଆମେ ମୋମୋ ଖାଇଥିଲୁ, ଯେହେତୁ ଆମେ ସମସ୍ତେ ମୋମୋ ଲଭର। ତାପରେ ବହୁତ ଜିନିଷ ଖାଇଛୁ, କିନ୍ତୁ କ୍ୟାମେରା କ୍ୟାପଚର ହେଇନି। ତାପରେ ମୁଁ ମିଠା ଟିକେ କିଣିଲି, ଯେହେତୁ କାଲି ଥିଲା ରକ୍ଷାବନ୍ଧନ। ତ ମିଠା କିଣିକି ବାହାରି ଆସିଲି ମୁଁ ରିଲାଏନ୍ସ ସ୍ମାର୍ଟ, ସେଠି ମୋତେ କିଛି କିଣିବାର ଥିଲା। Overally my work is complete. ତିନି ଭଉଣୀ ଏବେ ଚାଲିଲୁ ଘରକୁ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।